ସବୁଥର ରଥଯାତ୍ରାରେ ଛେରା ପହଁରା କରୁଥିଲେ ଜିଲ୍ଲାପାଳ। ଏଥର ରଥଯାତ୍ରାରେ ବି କରିଥିଲେ, କିନ୍ତୁ ବାହୁଡ଼ାରେ କରିଲେନି। ବହୁ ଦିନ ଧରି ପରମ୍ପରା ରହିଆସିଛି ଯେ ଯେଉଁ ଜିଲ୍ଲାପାଳ ଥାଆନ୍ତି, ସେ ହିଁ ଛେରା ପହଁରା କରନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ କଥା। ଏଥର ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ ଜିଲ୍ଲାପାଳ ଛେରା ପହଁରା କରିଥିଲେ, କିନ୍ତୁ ବାହୁଡ଼ା ଦିନ ଜିଲ୍ଲାପାଳ ଛେରା ପହଁରା କରିବାକୁ ପହଞ୍ଚି ପାରିଲେନି। ଛେରା ପହଁରା ହେଲା, ବାହୁଡ଼ା ଯାତ୍ରା ବି ହେଲା। ସବୁଠାରୁ ବଡ଼ କଥା ହେଲା, ଛେରା ପହଁରା ନ କରି ଜିଲ୍ଲାପାଳ ଯାଇଥିଲେ କାଳେ ଅତିଥି ଚର୍ଚ୍ଚାରେ। ସେହିଦିନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବ୍ୟକ୍ତିଗତ କାର୍ଯ୍ୟଗ୍ରସ୍ତ ଥିଲା, ଆଉ ପାଣ୍ଡିଆନ ତାଲଚେରରେ ପହଞ୍ଚିବା ବେଳକୁ ଜିଲ୍ଲାପାଳ ଯାଇ ପହଞ୍ଚିଥିଲେ ସେଠି। ଏହାକୁ ନେଇ ଅନୁଗୁଳର ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ପ୍ରତିକ୍ରିୟା ପ୍ରକାଶ ପାଇଛି। ମହାପ୍ରଭୁଙ୍କ କାର୍ଯ୍ୟ ନ ସାରି ଜିଲ୍ଲାପାଳ ଗଲେ ପାଣ୍ଡିଆନ ବାବୁଙ୍କୁ ଆତିଥ୍ୟତା ଦେବାକୁ। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ କିଛି ସମର୍ଥକଙ୍କ କହିବା କଥା ଯେ ଜିଲ୍ଲାପାଳ ଗୋଟିଏ ଅସୁବିଧା ପାଇଁ ଯାଇପାରିଲେ ନାହିଁ ଛେରା ପହଁରା କରିବାକୁ। ଠିକ୍ କେଉଁଟା, ଭୁଲ କେଉଁଟା, ସେଟା ତ ଜିଲ୍ଲାପାଳ ହିଁ ଜାଣିପାରିବେ। ଯଦି ଜିଲ୍ଲାପାଳ ଅଫିସରଙ୍କୁ ଆତିଥ୍ୟତା ଦେବା ପାଇଁ ମହାପ୍ରଭୁଙ୍କ କାର୍ଯ୍ୟ ଛାଡ଼ି ଯାଇଥାନ୍ତି, ତାହେଲେ ଏହା ଆଦୌ ପ୍ରଶଂସାଯୋଗ୍ୟ ନୁହେଁ। ବ୍ରଜକିଶୋର ପ୍ରଧାନଙ୍କ ବାପାଙ୍କ ଏକାଦଶରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ତାଲଚେରରେ ପହଞ୍ଚିଥିଲେ। ନା ସେଠି ଜନସମାବେଶ ହୋଇଥିଲା, ନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା 5ଟି ସଚିବଙ୍କୁ। ଏହା ସଚିବଙ୍କ ଏକ ବ୍ୟକ୍ତିଗତ ଗସ୍ତ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହୋଇଥିଲେ ଜିଲ୍ଲାପାଳ ସେଠିକି ଯାଇଥାନ୍ତେ, ଯାହା ପ୍ରୋଟୋକଲ କହୁଛି। କିନ୍ତୁ ଜଣଙ୍କ ବ୍ୟକ୍ତିଗତ ଗସ୍ତ ବେଳେ ଜିଲ୍ଲାପାଳ ସେଠି ଉପସ୍ଥିତ ରହିଲେ, ସେଠି ବୁଲାଚଲା କଲେ, କିନ୍ତୁ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଛେରା ପହଁରା କଲେ ନାହିଁ। ଏହାକୁ ପ୍ରଶଂସା ତ କରିହେବ ନାହିଁ, ଏହା ଅତ୍ୟନ୍ତ ନିନ୍ଦନୀୟ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।